ଆସୁଛି ବାତ୍ୟା "ଦାନା", ଉପକୂଳରେ ଲୋକ ଭୟଭୀତ। ବାତ୍ୟା ଘରେ ଆଶ୍ରୟ ନେବାକୁ ଲୋକଙ୍କୁ ବୁଝାଇଲେ ସାଂସଦ ସମ୍ବିତ ପାତ୍ର। ବାତ୍ୟା "ଦାନା" ଧୀରେ ଧୀରେ ଓଡ଼ିଶାର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ଏହାର ପ୍ରଭାବ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିଲାଣି। ଏହି ମହାବାତ୍ୟା "ଦାନା" ଆଜି ମଧ୍ୟରାତ୍ରରେ ସ୍ଥଳଭାଗ ଛୁଇଁବ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଅଛି। ଏହାର ପ୍ରଭାବକୁ ନେଇ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର ଲୋକମାନେ ଭୟରେ ଅଛନ୍ତି। ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଅଛି। ଆଜି ପୁରୀ ସାଂସଦ ସମ୍ବିତ ପାତ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅରଖକୁଡ଼ା, ସିପବନ୍ତ, ସନପଟଣା ଏବଂ ସତପଡ଼ାର ଉପକୂଳ ଅଞ୍ଚଳକୁ ଯାଇ ସ୍ଥିତି ପରଖିବା ସହିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବୁଝାଇଥିଲେ। ବାତ୍ୟା "ଦାନା" ଆଜି ମଧ୍ୟରାତ୍ରରୁ 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବା ସମୟରେ 100ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ଭୟଭୀତ ନ ହୋଇ ସଚେତନ ଓ ସୁରକ୍ଷିତରେ ରହିବା ପାଇଁ ପ୍ରଶାସନ ତରଫରୁ ସୂଚନା ପରାମର୍ଶ ଦିଆଯାଇଅଛି।
ଆଜ୍ଞା, ଆଜି ବାତ୍ୟା ଯୋଉ ପ୍ରଭାବିତ ଅଞ୍ଚଳ ବୁଲିଲେ, ଅରକୁଦା ଅଞ୍ଚଳ, ସାନପଡ଼ା ବୁଲିଲେ, କ'ଣ ଦେଖିଲେ, କ'ଣ ଅନୁଭବ କରୁଛନ୍ତି?
ନାଇଁ, ସାଇକ୍ଲୋନ୍ "ଦାନା" ଆସୁଛି ଓଡ଼ିଶାକୁ, ଆପଣ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଦେଖାଉଛି, ଲୋକମାନେ ବି ସଜାଗ ହେଇଗଲେଣି। ଓ ପୁରୀର ଅଞ୍ଚଳ ଅରେଞ୍ଜ ଜୋନ୍ରେ ରହିଛି। ଅରେଞ୍ଜ ଜୋନ୍ ମାନେ 60ରୁ 90 କିଲୋମିଟର ପ୍ରତି ଘଣ୍ଟାରେ ସେ ବେଗରେ ଆମର ପବନ ବହିବ, 20 ମିଲିମିଟର ବର୍ଷା ମଧ୍ୟ ହେଇପାରେ। ଜୀବନ କେମିତି ସୁରକ୍ଷିତ ରହିବ, ଲୋକଙ୍କର କିଛି ହାନି କେମିତି ହେବନି, ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଜିରୋ କାଜୁଆଲିଟି ଉଦ୍ଦେଶ୍ୟକୁ ନେଇକି ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶିତ କରିଛନ୍ତି, ଆମେ କାମ କରୁଛୁ। ସମସ୍ତଙ୍କ ଘରକୁ ଯାଇକି ବୁଝେଇବା କି ସମସ୍ତେ ଆଶ୍ରୟସ୍ଥଳୀକୁ ପଳାନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀକୁ। ପୁରା ପୁରୀ ଅଞ୍ଚଳରେ 179 ବାତ୍ୟା ଆଶ୍ରୟସ୍ଥଳୀ ଅଛି, 370 ଅଲ୍ଟରନେଟ୍ ସାଇଟ୍ ଅଛି। ରେଡ଼୍ କ୍ରସ୍ ମଧ୍ୟ ନଅଟି ସାଇଟ୍ କରିଛି। ଆଜି ମୁଁ ତଳୀୟ ଅଞ୍ଚଳ ସେଠିକି ଆସିଛି, ଆମର ଅରକୁଦାକୁ ଆସିଛି, ଏବେ ସାତପଡ଼ା ଇତ୍ୟାଦି ସବୁଆଡ଼େ ବୁଲିବି। କେଉଁଠି କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସୁବିଧା ଅଛି କି ନାହିଁ ପିଇବା ପାଣିର, ଟଏଲେଟ୍ର, ଏସବୁ ନିରୀକ୍ଷଣ ପରୀକ୍ଷଣ କରୁଛି। ଲୋକମାନଙ୍କୁ ମଧ୍ୟ ମୁଁ ଗୁହାରି କରୁଛି କି ଆପଣମାନେ ସବୁ ନିଜ ନିଜ ଜିନିଷ ବାନ୍ଧିକି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ।
ବାତ୍ୟା ଆଜି ଅଛି, କାଲି ଚାଲିଯିବ, କିନ୍ତୁ ଯୋଉ ସୁରକ୍ଷା ପ୍ରାଚୀର ଥିଲା, ଯୋଉ ରିଙ୍ଗ ବନ୍ଧଟା ପୁରା ନଷ୍ଟ ହେଇଛି, ଯାହାକି
ଦେଖନ୍ତୁ, ଆଗ ଜୀବନ ସୁରକ୍ଷା ହେଲା ପରେ ସେଇ ସବୁ ବିଷୟକୁ ନେଇକି ଆମେ ଚିନ୍ତା କରିବା ଆଉ କରିବା କାମ।
ଫାଇଲାନରେ ଘର ଭାଙ୍ଗିଗଲା। ତାପରେ ସରକାର ଆସି 10 ଥର କି ଚେକ୍ କରିକି ଗଲେ। ଆଉ ଗୋଟେ କ'ଣ ଗୋଟେ 12 ଜଣିଆ କମିଟି ବାହାର କରିଦେଲେ, ସିଲେଟ ଧରିକି ଫଟୋ ଉଠେଇଦେଲେ, ତୁମକୁ ସବୁ କିଛି ମିଳିବ। ଆଜି ସୁଦ୍ଧା ଆପଣ ଚାଲନ୍ତୁ ଦେଖିବ, ସେଇ ଭଙ୍ଗା କୁଡ଼ିଆ ଗଲା। ଫାଇଲ ଇଏରେ ଫନିରେ ସେମିତି ଏ କ'ଣ ଫନି ତ ଆଗେ ଯାଇଥିଲେ, ହଁ, ଫନିରେ ସେମିତି ଆସିଲେ ଯେ କିଏ କାହା ଘର ଆମେ ଚିହ୍ନି ପାରିଲୁନୁ। ତଥାପିରେ ବି ଆଜି ସୁଦ୍ଧା ପର୍ଯ୍ୟନ୍ତ କେଉଁ ସରକାରର ଟଙ୍କା ନା ପଇସା ନା କ'ଣ, ସେଇ କୁଡ଼ିଆ ଘର କରିକି ରହିଲେ ଗଲା।
ଆଜି ବାତ୍ୟା
ଏବେ ଯେଉଁ ପ୍ରକୃତରେ ମୋହନ ସରକାର ଜିତିଛି, ଜିତିବା ପାଇଁକି ସମ୍ବିତ ପାତ୍ର ଆସିଲେ, ନଚେତ ନାଇଁ କୌଣସି ଏମଏଲଏ ଫେମେଲେ ଠିକ୍ ଆସୁନଥିଲେ। ଆଉ ସେ ତ ଯାହା କରିବ କରିବ ଭଗବାନ ଆମକୁ।
ମୁଖ୍ୟ ସମସ୍ୟାଟି କ'ଣ ଅଛି ଆପଣଙ୍କର?
ମୁଖ୍ୟ ସମସ୍ୟା ହେଲା ନଈ ନାଳ ତ ଆମର ଏଠି ପାଖରେ ନା, କାହାର ଗୋଟେ ଛାତ ଘର ନାହିଁ କି ସରକାର ସହାୟତା କିଛି ନାହିଁ। ବିଧାୟକ ତ ଦେଖିବାକୁ ମିଳିଲାନି। ଉପାସନା ଗୋଟେ ସିଏ ଅବଶ୍ୟ ଗୋଟେ ଭଲ ଅଛି ଖରାପ ଅଛି, ସିଏ ବି ଆସିପାରିବ, ଆମେ ଜାଣିଛୁ, ଗ୍ୟାରେଣ୍ଟି ଦେଉଛୁ, ସିଏ ବି ଆସିପାରିବ ଦରକାର ପଡ଼ିଲେ, କିନ୍ତୁ ଆସିନି। ସିଏ ନ ଆସି ତାଙ୍କ ଭାଇ ଜଣେ ହେବେ ନା, ସିଏ ବି ଆସିଛି ନା ନାହିଁ ଯେ, ଏଇତିକି ଆମେ ତାଙ୍କୁ ଧନ୍ୟବାଦ ଦେବାକୁ।
ପ୍ରଶାସନ ତରଫରୁ ତମକୁ କ'ଣ କୁହାଯାଇଛି ସବୁ?
ପ୍ରଶାସନ ତରଫରୁ କୁହାଯାଇଛି ତମେ ସବୁ ଉଠିକି ପଳ, ବାତ୍ୟା ଘରକୁ ପଳ, ନହେଲେ କେଉଁ ବଡ଼ ବଡ଼ ସ୍କୁଲମାନଙ୍କୁ ପଳ। ହଁ, ଇଏ ଆସିଥିଲା, କିଏ ଆସିଥିଲା କହିଲ? ଖାଲି ଆଶା ଦିଦି ଜଣେ ଆସିଥିଲା, ଆଉ କେହି ଆସିନାହାନ୍ତି। ଇଠେ ଇଏ ଜାଗାଟା ହେଲା କ'ଣ କହୁଛନ୍ତି କହିଲ?
ଆଜି ପରିସ୍ଥିତି?
ମୁଁ ଆଜ୍ଞା 8 ନମ୍ବର ୱାର୍ଡ଼, ବିଦେଶୀ ବେହେରା, ସାନପାଟଣା।
ଆଜି ଆପଣଙ୍କ ଯୋଉ ଆଜି ଯୋଉ ବାତ୍ୟା ସମୟରେ ପ୍ରଶାସନ ତରଫରୁ ଆପଣଙ୍କୁ କେମିତି ସଜାଗ କରାଯାଇଛି, କ'ଣ?
ପ୍ରଶାସନ ସମୟରେ ତ କେହି ଆସିନଥିଲେ। ଆଜି କ'ଣ ଏଠି ଆମର ଏମପି ଆସିଛନ୍ତି, ନହେଲେ ଏପର୍ଯ୍ୟନ୍ତ କେହି ତ ଗୋଟେ ଜଣେ ବି ଆସିନାହାନ୍ତି। ଗୋଟେ ଅଙ୍ଗନବାଡ଼ି ନାହିଁ କି କୌଣସି ଲୋକ ଗୋଟେ ନାହିଁ ଏଠି।
ଆମର ବ୍ଲକ ପ୍ରଶାସନ?
କେହି ନାହିଁ, ବ୍ଲକ ନାହିଁ, କଲେକ୍ଟର ନାହିଁ, କେହି ନାହିଁ, କେହି ନାହାନ୍ତି।
ଆପଣ କେମିତି ମାନେ ବାତ୍ୟାକୁ ଇଏ କରିବା ପାଇଁ?
ଅଛୁ ଆମେ ତ ଆଗରୁ ତ ବହୁ ବାତ୍ୟା ଦେଖିଛୁ, ଆଉ ଏମିତିକା ଫନି ଗଲା, ତାପରେ ହୁଡ଼ୁ ହୁଡ଼ୁ ଗଲା, ତିତିଲି ଗଲା, ପ୍ରାୟ ବାତ୍ୟାକୁ ମୁକାବିଲା କରୁଛୁ। ସେମିତି ଅଛୁ ତ ଉପକୂଳ ଅଞ୍ଚଳରେ। ଆଉ ଯଦି ଯେତେବେଳେ ନିମ୍ନ ହେବ ଏଇ ଗଙ୍ଗା ମାତା ରହୁ, ଆଉ ଭୟ କାହିଁ କରିବୁ?
ଶିରୋମଣି ବେହେରା, ଅରଖକୁଦା। ସଜାଗ କରିଛନ୍ତି ସରକାର ଆମକୁ। ବର୍ତ୍ତମାନ ବାତ୍ୟା ଆସି ପହଞ୍ଚୁ 23 ତାରିଖଠୁ। ତାପରେ ଆପଣମାନେ କେହି କୁଆଡ଼େ ଯିବେନି ସମୁଦ୍ର ଭିତରକୁ।
କି ଚିଲିକା ଭିତରେ ଯିବା ପାଇଁ ମନା କରିଛନ୍ତି। ତାପରେ ଡେଲିଭରି ଆଉ ବୁଢ଼ାବୁଢ଼ୀମାନଙ୍କୁ ବାତ୍ୟାସ୍ଥଳୀ ଆଶ୍ରୟ ନେବା ପାଇଁ ଅନୁମତି ଦେଇଛନ୍ତି। ବ୍ୟବସ୍ଥା ପତ୍ର କହିଛନ୍ତି ତ, ଆଉ କ'ଣ ହେଇଛି ବୋଲି ଆମେ କହିପାରୁନୁ, ଯାଇନୁ ଭିତରୁ। ଆଜି ଯିବାର ଅଛି ତ, ଗଲେ ତାପରେ କ'ଣ ବ୍ୟବସ୍ଥା କରିଛନ୍ତି ଦେଖିବୁ। ବାତ୍ୟା ପାଇଁ ଆମେ ଦାବିଦାର ରଖୁଛୁ। ବର୍ତ୍ତମାନ ବି ଆମର ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ, ଆମର କିଛି ଆଶ୍ରୟ ନାହିଁ ଏଇଠି। ଏଇ ଯେଉଁ ପଥର ବନ୍ଧ ହେଇଛି, ଆମର ଡଙ୍ଗା ଓ ଆମର ବୋଟ୍ ମାନେ ଏସବୁ ଭାଙ୍ଗିକିରି ସବୁ ଚୂନା ହେଇଯାଉଛି। ଗୋଟେ ଗୋଟେ ଡଙ୍ଗାର ଦାମ ହେଉଛି 8 ଲକ୍ଷ, 5 ଲକ୍ଷ, ଡଙ୍ଗାର ଦାମ 5 ଲକ୍ଷ, 3 ଲକ୍ଷ। ଏସବୁ ଆଜ୍ଞା ପବନ ବାତ୍ୟା ହେଲେ ସବୁ ଭାଙ୍ଗି ଯାଉଛି। ଏଥିପାଇଁ ସରକାରକୁ ଆମେ ଇଏ କରିଛୁ, କେବଳ ଆମର ପାଇଁ ଗୋଟେ ସୁବିଧା, ଗୋଟେ ପୋର୍ଟ ସିଷ୍ଟମ୍ ହେଲେ ଆମେ ମତ୍ସ୍ୟଜୀବୀ ଲୋକମାନେ ସୁରକ୍ଷିତ ରହିବୁ ବୋଲି ଇଏ କରିଛୁ।
ସାର୍, ମୋ ନାଁ ସାର୍ ସଞ୍ଜୟ କୁମାର ବେହେରା। ସାର୍, ମୁଁ ଆମର ଅରଖକୁଦା ଘର ଏଠି।
ଆଚ୍ଛା, ବାତ୍ୟା "ଦାନା" ଆସୁଛି, କ'ଣ କହିବେ, କିଭଳି ପ୍ରସ୍ତୁତ ଅଛନ୍ତି ଆପଣ?
ସାର୍, ପ୍ରସ୍ତୁତ ଆମେ ସାର୍, ଆମର ଏଇ ଯେଉଁ ଗାଁଟା ସାର୍, 10,000ରୁ ସାର୍ ଉର୍ଦ୍ଧ୍ୱ ଲୋକ ସାର୍ ଏଇଠି। ସାର୍, 2000ରୁ ସାର୍ ଉର୍ଦ୍ଧ୍ୱ ସାର୍ ଡଙ୍ଗା। ସାର୍, ଏଇଠି ଯେଉଁ ଡଙ୍ଗା ଗୁଡ଼ାକ ଆମର ସାର୍ ହେଉଛି ସାର୍, ସେ ଯେଉଁ ମାଛ ଧରିବା ହିଁ ଆମର ବୃତ୍ତି। ତେଣୁ ସାର୍, ଏଇ ଯେଉଁ ବାତ୍ୟା ହେଲେ ଆମ ଡଙ୍ଗା ପାଇଁ ଗୋଟେ ସୁରକ୍ଷିତ ସାର୍ ସ୍ଥାନ ନାହିଁ ଏଠି। ତେଣୁ ପ୍ରତ୍ୟେକ ବର୍ଷ ବାତ୍ୟା ହେଲେ ଏଇଠି ପାଣି ସାର୍ ମାଡ଼ି ଆସିବାର ଭୟ ହେଉଛି ସାର୍। ସମୁଦ୍ର ଦାଢ଼ରେ ଘର, ତେଣୁ ସାର୍ ଏ ଡଙ୍ଗା ଗୁଡ଼ାକ ସାର୍ ବାତ୍ୟା ହେଲା ମାତ୍ରେ ସବୁ ଭାଙ୍ଗି ଯାଉଛି ସାର୍, ଯେଉଁ ପବନ ମାଡ଼ରେ। ସାର୍, ଡଙ୍ଗା ପାଇଁ ସାର୍ କୌଣସି ସାର୍ ସରକାରଙ୍କ ତରଫରୁ କୌଣସି ସୁବିଧା ସାର୍ ନାହିଁ ଡଙ୍ଗା ରଖିବା ପାଇଁ ସାର୍। ସାର୍, ଆମର ଦାବି ସାର୍, ଯେମିତି ଗୋଟେ ଡଙ୍ଗା ପାଇଁ ଗୋଟେ ସାର୍ ପୋତାଶ୍ରୟ ସାର୍ ଗୋଟେ ତିଆରି ହେଲେ ଡଙ୍ଗାଟା ଆମର କେମିତି ସୁରକ୍ଷିତ ସାର୍ ରହିବ ସାର୍।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।